ଚିନ୍ମୟ, ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଖବର ଆସୁଛି, କେଉଁଭଳି ଭାବରେ ଜଣେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି, କିଏ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରିଛି ଏବଂ ଏହା ପଛରେ କାହାର ହାତ ରହୁଛି, କିଛି ସୂଚନା ଆସିଲାଣି କି ସାମ୍ନାକୁ? ପୋଲିସ କ'ଣ ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି?
ଭାବରେ ଆକ୍ରମଣ କରିଥିବା ପୋଲିସ ତାର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଏବଂ ବର୍ତ୍ତମାନ ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଇଛି। ସେପଟେ ଯଦି ଆମେ ଦେଖିବା, ମୃତ ଯୁବକ ଜଣକ ପରିଚୟ ବର୍ତ୍ତମାନ ମିଳିପାରିଛି। ସେ ଯେଉଁ ମହୁଲପଦର ରହିଛନ୍ତି, ମହୁଲପଦର ଅଞ୍ଚଳର ବୋଲିକି ଜଣାପଡୁଛି। ତେବେ ସିଏ ରାଉରକେଲାର ଗାଢ଼ାଟୋଲା ଅଞ୍ଚଳରେ ରହୁଥିଲେ ଏବଂ ଯେହେତୁ ସେଇ ନିକଟରେ ଗୋଟିଏ ପାଣି ଟାଙ୍କି ରହିଛି, ସେଇ ପାଣି ଟାଙ୍କିରେ କାମ କରୁଥିବା ଯାହା ପୋଲିସ ତାର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଯେଉଁ ମୃତଦେହ ନିକଟରୁ ମଦ ବୋତଲ ଏବଂ କିଛି ଖାଦ୍ୟ ସାମଗ୍ରୀ ମିଳିଥିଲା, ସେଇ ସାମଗ୍ରୀକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଜବତ କରିଛି ଏବଂ କେଉଁଠୁ ସେମାନେ ମଦ ପିଇଥିଲେ ସେଇ ସବୁ ଅଞ୍ଚଳକୁ ଯାଇକି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ପ୍ରକୃତରେ କାହା ସହିତ ଗତକାଲି ସିଏ ଆସିଥିଲେ ଏବଂ ମଦ ନେଇଥିଲେ, ତାକୁ ନେଇକି ବର୍ତ୍ତମାନ ପୋଲିସ ତାର ପ୍ରାଥମିକ ତଦନ୍ତରୁ ତନାଘନା ଚଳାଇଛି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ତାହେଲେ ଏସ୍ଟିଆଇ ଛକ ଯେଉଁ ରହିଛି, ସିଏ ଗୋଟିଏ ଜହନ ଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏଭଳି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟୁଛି ଏବଂ ଏହାର ଟେର କେହି ବି କିଛି ପାଇପାରୁନାହାନ୍ତି। ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କିଏ ତାଙ୍କୁ କିଏ କାହିଁକି ଏଭଳି ବିଭତ୍ସ ଭାବରେ ହତ୍ୟା କଲା, ଏହା ପଛରେ କ'ଣ ରହିଛି କାରଣ? ଯେହେତୁ ସିଏ ରାଉରକେଲାରେ ରହି ଦିନ ମଜୁରିଆ ଭାବରେ କାମ କରୁଥିଲେ ଏବଂ ତାଙ୍କର କାହା ସହିତ ଶତ୍ରୁତା ଥିଲା, ଏ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ପଠାଇଛି। ତେବେ ତାଙ୍କ ପରିବାର ଲୋକ ମଧ୍ୟ ଆସୁଥିବାର ଯାହା ଆମ ପାଖରେ ଖବର ଆସୁଛି। ତେବେ ପରିବାର ଲୋକଠୁ ଜାଣିବା ପରେ ନିଶ୍ଚିତ ଆମେ କନଫର୍ମ ହେଇପାରିବା ଯେ ପ୍ରକୃତିରେ ତାଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି ନା ମଦ ପିଆକୁ ନେଇକି କୌଣସି ଯୁକ୍ତିତର୍କ ହେବାରୁ ତାଙ୍କୁ ଏଭଳି ଅତର୍କିତ ଭାବରେ ଆକ୍ରମଣ କରାଯାଇଛି ନା ଆଉ କାହା ସହିତ ତାଙ୍କର ଟଙ୍କା ନେଣଦେଣକୁ କୌଣସି ବିବାଦ ଥିଲା।
ଚିନ୍ମୟ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ତଣ୍ଟି କାଟି ହତ୍ୟା କରାଯାଇଛି ଚିତ୍ର ସାମ୍ନାକୁ ଆସିଛି ଏବଂ ପୋଲିସ ତ ଏ ଦିଗରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢାଉଛି ଏବଂ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଅନ୍ୟପଟେ ଆଉ ଏକ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଦର୍ଶକଙ୍କ ସାମ୍ନାରେ ସ୍କ୍ରିନ୍ ରଖୁଛୁ। ଗତକାଲି କେଉଁଭଳି ଭାବରେ ସ୍କ୍ରୁ ଡ୍ରାଇଭର ଭୁସି ଜଣକୁ ହତ୍ୟା କରାଯାଇ, ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ହତ୍ୟା କରୁଛି, କେଉଁଭଳି ଭାବରେ ହତ୍ୟାକାଣ୍ଡ ବଢି ଚାଲିଛି ଏବଂ ପୋଲିସ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି ରାଉରକେଲାର ଏ ଘଟଣା।
ନିଶ୍ଚିତ ଯେଭଳି ଭାବେ ଦେଖିବା ଆମେ ଲଗାତାର 9 ତାରିଖରୁ ଦେଖିବା, 9 ତାରିଖର ଘଟଣା, 9 ତାରିଖରେ ସେଣ୍ଟ ଭିସେସ୍ ମାର୍କେଟରେ ମଧ୍ୟ ଯେଉଁ ଜଣେ ଯୁବକଙ୍କୁ ଏଭଳି ଭାବରେ ଗୋଡ଼େଇ ଗୋଡ଼େଇ ନିର୍ମମ ହତ୍ୟା କରାଗଲା, ତା ପରଦିନ ଏଭଳି ଏକ ସ୍କ୍ରୁ ଡ୍ରାଇଭର ଘଟଣା ମଧ୍ୟ ଆସିଲା, ଆଉ ଆଜି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ତେବେ ସ୍କ୍ରୁ ଡ୍ରାଇଭରରେ ଯେଉଁ ସାଙ୍ଗକୁ ଭୁସି ହତ୍ୟା କରାଗଲା, ତାହା ସେମାନେ ଦୁଇ ଜଣ ମଦ ପିଇଥିବା ଯାହା ପ୍ରାଥମିକ ସୂଚନା ମିଳିଛି ଏବଂ ଯେହେତୁ ମୃତକ ଯେଉଁ ଭୋଲା ସିଂ ରହିଛି, ତାଙ୍କର କୌଣସି ସମ୍ପର୍କୀୟ ରାଉରକେଲାରେ ନାହାନ୍ତି ଏବଂ ଏନେଇକି ବର୍ତ୍ତମାନ ପୋଲିସ ସେମାନଙ୍କ ପରିବାରକୁ ଖବର ଦେଇଛି। ପରିବାର ଲୋକ ଆସିବା ପରେ ହିଁ ପ୍ରକୃତିରେ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତିରେ ଏହା କେଉଁ କାରଣ ପାଇଁ ହୋଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭୋଲା ସିଂ ଏବଂ ମୁକେଶ ଦୁଇ ଜଣ ଇଲେକ୍ଟ୍ରିସିଆନ ଭାବରେ କାମ କରନ୍ତି ଏବଂ ଯେହେତୁ ସେମାନେ ଗୋଟିଏ ଘରକୁ ଇଲେକ୍ଟ୍ରିକ କାମ କରିବାକୁ ଯାଇଥିଲେ ଏବଂ ସେଠାରେ କୌଣସି କାରଣକୁ ନେଇକି ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଭୋଲା ଏବଂ ମୁକେଶ, ଭୋଲା ମୁକେଶକୁ ଆଟାକ୍ କରିଥିଲେ। ତେବେ ଯେଉଁ ମୁକେଶ ରହିଛନ୍ତି, ସିଏ ନିଜ ଜୀବନକୁ ବଞ୍ଚାଇବାକୁ ଯାଇକି ଗୋଟିଏ ସ୍କ୍ରୁ ଡ୍ରାଇଭରରେ ଭୋଲା ସିଂର ଛାତିରେ ମାରି ଦେଇଥିଲେ, ଯଦ୍ୱାରା କି ସିଏ ଆହତ ହୋଇଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇନଥିଲା, ସିଏ ସେମିତି ଗୁରୁତର ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ। ତେବେ ଗତକାଲି ସକାଳୁ ମୁକେଶ ନିଜେ ହିଁ ଭୋଲାକୁ ମେଡିକାଲ ନେଇକି ଭର୍ତ୍ତି କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଭୋଲା ସିଂଙ୍କର ରାଉରକେଲା ସରକାରୀ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଏହାପରେ ଏକ ପୋଲିସ ଏହାକୁ ନେଇକି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯଦି ଆମେ ଦେଖିବା, ଏହି ଘଟଣାରେ ବର୍ତ୍ତମାନ ମଧ୍ୟ ଉଦିତନଗର ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ତେବେ ବର୍ତ୍ତମାନ ପୋଲିସକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ପ୍ରକୃତିରେ ତାଙ୍କର ପରିଚୟ ମିଳିସାରିଛି ଏବଂ ତାଙ୍କର ପରିବାର ବର୍ଗକୁ ମଧ୍ୟ ଖବର ଦେଇଥିବା ଯାହା ଜଣାପଡୁଛି। ତେବେ
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଚିନ୍ମୟ, ବର୍ତ୍ତମାନ ସମୟରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ପ୍ରତ୍ୟେକ ଦିନ ଏଭଳି ଖବର ସାମ୍ନାକୁ ଆସୁଛି। ଗତକାଲି ଖବର ଆସିଲା ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ମଦ୍ୟପ ଅବସ୍ଥାରେ ସ୍କ୍ରୁ ଡ୍ରାଇଭରରେ ଭୁସି ହତ୍ୟା କରିଛି ଏବଂ ଆଜି ମଧ୍ୟ ଖବର ଆସିଛି କିଭଳି ଭାବରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ଏଭଳି ଖବର ବାରମ୍ବାର ଘଟୁଛି ଏବଂ ପୋଲିସ ପାଇଁ ଏହା ଖୋଲା ଚ୍ୟାଲେଞ୍ଜ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।